ବାଲେଶ୍ୱର ସଦର ବ୍ଲକସ୍ଥିତ ଦୁବଲାଗଡ଼ି ୟୁନାଇଟେଡ଼ କ୍ଲବ ପ୍ରାଙ୍ଗଣରେ ଅଷ୍ଟପ୍ରହର ନାମ ସଂକୀର୍ତ୍ତନ ସହିତ ଗ୍ରାମ୍ୟ ଶୀତଳା ଦେବୀ, ତାରିଣୀ ଦେବୀ ଓ ଲକ୍ଷ୍ମୀନାରାୟଣ ଦେବଙ୍କର ପୂଜାର୍ଚ୍ଚନା ମହା ଆଡ଼ମ୍ବର ସହିତ ପାଳନ ହୋଇଯାଇଛି। ଏଥିରେ ପାଖାପାଖି 4000ରୁ ଉର୍ଦ୍ଧ୍ୱ ଭକ୍ତମାନେ ଠାକୁରଙ୍କ ପ୍ରସାଦ ଖାଇବା ସହିତ ଗ୍ରାମାଞ୍ଚଳରେ ଥିବା କୁନି କୁନି ପ୍ରତିଭାଧାରୀ ଡ୍ୟାନ୍ସର ଏବଂ ବାଲେଶ୍ୱରରୁ ଆସିଥିବା ସୁନାମଧନ୍ୟ କୁନି କଣ୍ଠଶିଳ୍ପୀ ସିଦ୍ଧିକ୍ସା ପ୍ରହରାଜ, ଆର୍ ତନିଷ କୁମାର, ଆଦ୍ୟାଶା ରାଉତଙ୍କ ସଙ୍ଗୀତରେ ସମସ୍ତେ ମତୁଆଲା ହୋଇଯାଇଥିଲେ। କ୍ଲବର ସଭାପତି ଗୋବିନ୍ଦ ପ୍ରସାଦ ଦାସ, ପରିଚାଳନା କମିଟିର ମୁଖ୍ୟ ରତନ କୁମାର ବେରା, ଦେଶ ମୁଖ୍ୟ ଦାମୋଦର ଦାସ ଓ ନନ୍ଦଦୁଲାଲ ସାହୁ ଏଭଳି ଏକ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମାପନ ହୋଇଥିବାରୁ ଏହାର ଶ୍ରେୟ ବେରାସାହି ଗଣ୍ଡିବାସୀ ଓ ୟୁନାଇଟେଡ୍ କ୍ଲବର ସମସ୍ତ ମେମ୍ବରମାନଙ୍କୁ ଦିଆଯିବ ବୋଲି କହିବା ସହିତ ସମସ୍ତଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ।
ସାଧ୍ୟମତ୍ସ୍ୟं ଘୃତକବାନଧିମଧୁରଦତା କାଞ୍ଚନ ଶୁକ୍ଳଘଟୁ ମୁକ୍ତାମଣିକରାଜା ସୁକପିକରକୁଳା କୁର୍ବନ୍ତୁ ତେ ମଙ୍ଗଳम्। ଓಂ ଗଙ୍ଗା ସିନ୍ଧୁ ସରସ୍ୱତୀ ଯମୁନା ଗୋଦାବରୀ ନର୍ମଦା କାବେରୀ ସରଯୁ ମହେନ୍ଦ୍ର ତନୟା ଚମ୍ପାବତୀ ରେଣୁକା ସିପ୍ରା ଭଗବତୀ ମହାସୁର ନଦୀ ଚିତ୍ରୋତ୍ପଳା କଣ୍ଡୁକୀ ପୁଣ୍ୟାଙ୍ଗ ପୁଣ୍ୟ ଜଳ ସମୁଦ୍ର ସହିତେ।
ଆଜି ଆମ ଦୁବଲାଗଡ଼ି ୟୁନାଇଟେଡ଼ କ୍ଲବ ତରଫରୁ ଶୀତଳା ପୂଜା ଏବଂ ନାମଯଜ୍ଞ ଯେଉଁ ଅନୁଷ୍ଠିତ ହେଇଛି, ଏଥିରେ 2 ଦିନ ଧରି, 3 ଦିନ ଧରିକି ବହୁତ ସୁନ୍ଦର କାର୍ଯ୍ୟକ୍ରମ ସବୁ ଚାଲିଛି। ନୃତ୍ୟ ଗୀତ ସହିତ ହରେ ମାନେ ହରି ନାମ ସଂକୀର୍ତ୍ତନ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଶେଷ ଦିନରେ ମାନେ ପଙ୍କ୍ତି ଭୋଜନର ଯେଉଁ ବ୍ୟବସ୍ଥା କରାଯାଇଛି, ଏଥିରେ ପ୍ରାୟ 5000ରୁ 6000 ଲୋକ ଖାଉଛନ୍ତି। ମୁଁ ବି ନିଜେ ଖାଉଛି। ଆଉ ସତରେ ଏହା ଗୋଟେ ସୌଭାଗ୍ୟ, ମାନେ ସମସ୍ତେ ଏ ପ୍ରସାଦ ପାଇବାର ଯୋଗ୍ୟ ହୁଏ ନାହିଁ। ମୁଁ ନିଜକୁ ଧନ୍ୟ ମଣୁଛି ଯେ ଏଠି ପ୍ରସାଦ ସେବନ କରୁଛି ଏବଂ ଏଇ କମିଟିର ଏବଂ ଏ ଅଞ୍ଚଳର ପିଲାମାନେ, ଯେଉଁମାନେ ସବୁ ଯୁବ ଏବଂ ମହିଳା ଏବଂ ବୁଢ଼ା ସମସ୍ତେ ମିଶିକି ଏ ପର୍ବଟାକୁ ଗୋଟିଏ ସୁନ୍ଦର ଏ ଅଞ୍ଚଳର ବଡ଼ ପର୍ବ ଭାବରେ ତିଆରି କରିସାରିଲେଣି। ସମସ୍ତଙ୍କୁ ସେଥିପାଇଁ ପ୍ରଣାମ ଆଉଥରେ। ଆଉ ଏଇ କାର୍ଯ୍ୟକ୍ରମ ଚାଲୁ, ୟା ସହିତ ଏ ଆମ ଅଞ୍ଚଳର ବିକାଶ ପାଇଁ ମଧ୍ୟ ଆମେ ସମସ୍ତେ ଆଗେଇ ଆସିବା ଏକାଠି ହୋଇ। ଧନ୍ୟବାଦ।
ନମସ୍କାର। ଆଜି ଯେଉଁ ୟୁନାଇଟେଡ୍ କ୍ଲବରେ ଏ 3 ଦିନ ଧରି ଯେଉଁ ଅନୁଷ୍ଠାନ ପ୍ରଭୁ ଚୈତନ୍ୟ ମହାପ୍ରଭୁ ପ୍ରସାଦ ସେବନ ଚାଲିଛି, ପ୍ରଥମେ ତ ଧନ୍ୟବାଦ ଦେବି ଆମ ୟୁନାଇଟେଡ୍ କ୍ଲବର ସମସ୍ତ ମେମ୍ବର ବନ୍ଧୁମାନଙ୍କୁ ଯେ 3 ଦିନ ଧରି ଯେଉଁ ଅନୁଷ୍ଠାନକୁ ସେମାନେ ବହୁତ ପରିଶ୍ରମ କରି ହଜାର ହଜାର ଲୋକଙ୍କର ଯେଉଁ ପ୍ରସାଦ ଆୟୋଜନ କରିଛନ୍ତି ବା ପ୍ରସାଦ ସେବନ, ପ୍ରସାଦ ବିତରଣ କରୁଛନ୍ତି। ଧନ୍ୟବାଦ ୟୁନାଇଟେଡ୍ କ୍ଲବର ସମସ୍ତ ମେମ୍ବରମାନଙ୍କୁ। ଏଇଭଳି ଅନୁଷ୍ଠାନରେ ସମସ୍ତେ ଆସି ମଧ୍ୟ ସହଯୋଗ କରନ୍ତୁ।
ଦେବି ଆମ ଦୁବଲାଗଡ଼ି ପଞ୍ଚାୟତ ଥିବା ୟୁନାଇଟେଡ଼ କ୍ଲବର ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ସମସ୍ତ ମେମ୍ବରମାନଙ୍କୁ ଏବଂ ଗ୍ରାମବାସୀମାନଙ୍କୁ, ସେମାନେ ଯେ ଆଜି ପ୍ରାୟ ଶୀତଳା ପୂଜା, ନାରାୟଣ ପୂଜା ଏବଂ ତା ସହିତ ମହାପ୍ରଭୁଙ୍କୁ ଆଣିକି ଏତେ ବଡ଼ ମହୋତ୍ସବ, ପ୍ରାୟ 4ରୁ 5 ହଜାର ଲୋକ ମାନେ ପ୍ରସାଦ ସେବନ କରିଛନ୍ତି। ଏଟା ସୁଚାରୁ ରୂପେ ବି ତାଙ୍କୁ ମାନେ ଇଏ କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେବି ଏତେ ବଡ଼।
ତାଙ୍କଠାରୁ ବୁଝି।
ଆଜି ବହୁତ ଖୁସି ଲାଗୁଛି ଏବଂ ଆନନ୍ଦ ଲାଗୁଛି। ଆମର ମା ଭଉଣୀମାନେ ଯେଉଁ ପ୍ରକାର ଆଜି ଇଏ ପରିବେଷଣ କରୁଛନ୍ତି, ଦେଖି ବହୁତ ମନ ପ୍ରଫୁଲ୍ଲିତ ହେଉଛି। ଇଏ ପରିବେଷଣ ମୁଁ ଦୁର୍ଗା ପୂଜା ଦଶ ଅଷ୍ଟମୀ ଦିନ ଦେଖିବାକୁ ପାଇଥିଲି। ମା ମାନଙ୍କର ସେବା ବହୁତ ବର୍ଷ ପରେ ସୌଭାଗ୍ୟ ଦେଖିବାକୁ ମିଳିଛି। ବହୁତ ଗର୍ବିତ ଆଜି ଦୁର୍ଗାଗଡ଼ି ପାଇଁ, ଆଉ ମୁଁ ଏ ଦୁର୍ଗାଗଡ଼ିର ବାସିନ୍ଦା ବୋଲି ଗର୍ବ ଅନୁଭବ କରୁଛି। ଧନ୍ୟବାଦ।
କଲା ପରେ ପୁରୁଷ ଉପରବାଲା ପଣ ଜୀବନ ସର୍ବଠୁ ବଡ଼ ସେ ଦେଖି ମନ ଉଡ଼ିଯାଏ। ଯେତେ ଦିନ ସୂର୍ଯ୍ୟ ଥିବା ଚନ୍ଦ୍ର ତାରା ହସୁଥିବେ। ମା।